ତାହେଲେ ଆମେ ଜାଣିଥିଲେ, ସମୟ ଅନୁସାରେ ଅତିକ୍ରାନ୍ତ ଦୂରତାକୁ ନେଇ, ଏକ ନିର୍ଦ୍ଦିଷ୍ଟ ସମୟରେ ଅତିକ୍ରାନ୍ତ ଦୂରତାକୁ ନେଇ ଗତିକୁ ଆମେ ଦୁଇ ଭାଗରେ ବିଭକ୍ତ କରିଥିଲେ। ଗୋଟେ ହେଉଛି ସମଗତି, ଆଉ ଗୋଟେ ହେଉଛି କ'ଣ? ଅସମଗତି। ତାହେଲେ ସମଗତି କ'ଣ? ତାହେଲେ ଏକ ନିର୍ଦ୍ଦିଷ୍ଟ ସମୟ ବ୍ୟବଧାନରେ ବା ଖୁବ କମ ସମୟ ବ୍ୟବଧାନରେ ଯଦି ବସ୍ତୁଟି ସମାନ ଦୂରତା ଅତିକ୍ରମ କରେ, ତାହେଲେ ଏକ ନିର୍ଦ୍ଦିଷ୍ଟ ସମୟ ବ୍ୟବଧାନରେ ବସ୍ତୁଟି ସର୍ବଦା ଯଦି ସମାନ ଦୂରତା ଅତିକ୍ରମ କରେ, ସେତେବେଳେ ସେ ବସ୍ତୁର ଗତିଟାକୁ କହିବା ସମଗତି। ଆଉ ଏକ ନିର୍ଦ୍ଦିଷ୍ଟ ସମୟ ବ୍ୟବଧାନରେ ବସ୍ତୁଟି ଯଦି ଅସମାନ ଦୂରତା ଅତିକ୍ରମ କରେ, ତା ଅର୍ଥ ପ୍ରଥମ ଗୋଟେ ସେକେଣ୍ଡରେ ଗଲା ମନେକର 2 ମିଟର, ତା ପରବର୍ତ୍ତୀ ଗୋଟେ ସେକେଣ୍ଡରେ ଗଲା 5 ମିଟର, ତା ପରବର୍ତ୍ତୀ ଗୋଟେ ସେକେଣ୍ଡରେ ଗଲା 4 ମିଟର। ଏଇଭଳି ଏକ ନିର୍ଦ୍ଦିଷ୍ଟ ଏକ ସେକେଣ୍ଡରେ ବସ୍ତୁଟି ଯଦି ଅସମାନ ଦୂରତା ଅତିକ୍ରମ କରେ, ତେବେ ବସ୍ତୁର ସେ ପ୍ରକାର ଗତିଟାକୁ କହିବା ଅସମ ଗତି। ଏବଂ ତାର ଉଦାହରଣ ତମେ ସବୁ ନେଇଥିଲ। ଅସମତଳ ରାସ୍ତା ଉପରେ ଆମେ ସାଇକେଲ ଚାଳନା କଲାବେଳେ ରାସ୍ତାଟା ଆବରା ଖାବରା, ତେଣୁ ଆମର ଯେଉଁ ଗତି ବା ଜନଗହଳିପୂର୍ଣ୍ଣ ରାସ୍ତାରେ ସାଇକେଲ ନେଇକି ଯାଉଥିଲା ବେଳେ ଆମର ଗତି ବା ସାଇକେଲର ଗତିଟାକୁ କହିବା କୋଉ ଗତି? ଅସମ ଗତି। ସେଇଭଳି ଅସମ ଗତି। ସେଇଭଳି ଆଉ କ'ଣ? ଦୌଡୁଥିଲା ବେଳେ ଆମେ ମନେକର ଗୋଟେ ରାସ୍ତାରେ ଦୌଡୁଛନ୍ତି, ବହୁତ ବାଟ ଆମକୁ ଯିବାର ଅଛି, ଆମେ ଦୌଡ଼ି ଦୌଡ଼ିକି ଯାଉଛନ୍ତି, ସେତେବେଳେ ଆମର ଗତିଟାକୁ କହିବା ଅସମ ଗତି। ଏବଂ ସମଗତି ହିସାବରେ ଆମେ ନେଉଥିଲେ କ'ଣ? ଗ୍ରହ ନକ୍ଷତ୍ର ମାନଙ୍କର ଗତି, ସେଟା ହେଉଥିଲା ସମଗତି। ଏବଂ ଆଉ ଗୋଟେ ନେଉଥିଲେ କ'ଣ? ପରମାଣୁ ମଧ୍ୟରେ ଇଲେକ୍ଟ୍ରନର ଗତି, ଯୋଉ ଚାର୍ଜିତ କଣିକା ଇଲେକ୍ଟ୍ରନ, ତାର ଗତିଟାକୁ ଆମେ ନେଉଥିଲେ କ'ଣ? ସମଗତି। ସମଗତି ବୁଝିଲା? ଯୋଉ ଅବକଣିକା ତିନୋଟି ଥିଲା ଗୋଟେ ପରମାଣୁ ଭିତରେ, ଇଲେକ୍ଟ୍ରନ, ପ୍ରୋଟନ, ନ୍ୟୁଟ୍ରନ, ସେଥିମଧ୍ୟରୁ ଯୋଉ ଇଲେକ୍ଟ୍ରନ, ତାର ଗତିଟାକୁ ଆମେ କହୁଥିଲେ କ'ଣ? ସମଗତି। ତାହେଲେ ଏଇଭଳି ସମଗତି ଆଉ ଅସମଗତି ସମୟକୁ ନେଇକି ଆମେ ଭାଗ କରିଥିଲେ। ବର୍ତ୍ତମାନ ଆମେ କ'ଣ କରିବା ନା, ବସ୍ତୁଟି ଗତି କରୁଥିଲା ବେଳେ ଯଦି ବସ୍ତୁଟି 1 ଘଣ୍ଟାରେ ବା 2 ଘଣ୍ଟାରେ, ମନେକର ଏଟା 2 ଘଣ୍ଟା, ବସ୍ତୁଟି 2 ଘଣ୍ଟାରେ ଯଦି 60 କିଲୋମିଟର ଅତିକ୍ରମ କରେ, ବୁଝିଲା? ଆଚ୍ଛା ପିଲେ, କେତେ ଘଣ୍ଟାରେ 60 କିଲୋମିଟର ଅତିକ୍ରମ କଲା? 2 ଘଣ୍ଟାରେ 60 କିଲୋମିଟର ଅତିକ୍ରମ କଲା। ତାହେଲେ ତାର ଅତିକ୍ରାନ୍ତ ଦୂରତାଟାକୁ ଯଦି ନେବା ଏସ୍, ବୁଝିପାରିଲ କଣ କହିଲି? ଅତିକ୍ରାନ୍ତ ଦୂରତାଟାକୁ କଣ ନେଲି? ଏସ୍। ତାହେଲେ ଏବେ ମନେ ରଖିଥା, ଅତିକ୍ରାନ୍ତ ଦୂରତାକୁ ଆମେ ଏସ୍ ଅକ୍ଷର ଦ୍ୱାରା ସୂଚିତ କରିବା। ଅତିକ୍ରାନ୍ତ ଦୂରତା is equal to S. ତାହେଲେ ଏଠି ଏସ୍ ଟା କେତେ କିଲୋମିଟର?
60 କିଲୋମିଟର।
60 କିଲୋମିଟର। କେତେ ଘଣ୍ଟାରେ ସେ 60 କିଲୋମିଟର ଅତିକ୍ରମ କରୁଛି? 2 ଘଣ୍ଟାରେ। ତେଣୁ ସମୟଟାକୁ ଯଦି ନେବା ଟି, ମନେ ରଖ ପିଲେ, ଟାଇମ ପିରିୟଡ, ଯଦି ଟି ଟାକୁ ନେବା 2 ଘଣ୍ଟା, ତାହେଲେ ବର୍ତ୍ତମାନ ଏଠି ଲକ୍ଷ୍ୟ କର, ଅତିକ୍ରାନ୍ତ ଦୂରତା ବାଇ ସମୟ। ଅତିକ୍ରାନ୍ତ ଦୂରତା ଡିଭାଇଡେଡ ବାଇ ସମୟ। ତାହେଲେ ଅତିକ୍ରାନ୍ତ ଦୂରତାରେ ଯଦି ଆମେ ସମୟଟାକୁ ହରିବା, ତାହେଲେ ଏଠି କ'ଣ ପାଇବା? ତା ଆନ୍ସରଟା କେତେ ହବ? 60 କିଲୋମିଟର ବାଇ 2 ଘଣ୍ଟା। ଏବଂ ଏଇଟା ଯଦି ଲଘିଷ୍ଠ କରିଦବା, ରହିବ କେତେ? 30। ଏକକଟା କ'ଣ ରହିବ? କିଲୋମିଟର ପର ଘଣ୍ଟା, ନାଇଁ କିରେ? ତାହେଲେ ଯୋଉ ଦୂରତାରେ ସମୟକୁ ହରିଲେ ଯାହା ପାଇଲେ, ସେଇଟାକୁ କହନ୍ତି ବେଗ। ମନେ ରଖ ପିଲେ, ଦୂରତାରେ ଯଦି ସମୟଟାକୁ ହରିବା, ସେଟାକୁ କଣ କହିବା? ବେଗ। ଯେମିତି ପୂର୍ବରୁ ତମେ ସବୁ ଜାଣିଛ କଣ, ତା ପୂର୍ବରୁ ତମେ କଣ ସବୁ ଇକ୍ୱେସନ ପଢିଛ? ଅଷ୍ଟମରେ ପଢିଥିଲ, ବଳ ବିଷୟରେ ପଢିଥିଲ, ମନେ ପକା। ବଳ ବାଇ କ୍ଷେତ୍ରଫଳ ବିଜ୍ଞାନରେ ପଢିଥିଲ। କହିଲ ଦେଖିଆ, ବଳ ବାଇ କ୍ଷେତ୍ରଫଳକୁ କଣ କହନ୍ତି? ଚାପ। ଧନ୍ୟବାଦ, ଚାପ କହନ୍ତି। ତାହେଲେ ବଳ ବାଇ କ୍ଷେତ୍ରଫଳଟାକୁ ଯଦି ଚାପ କହୁଥିଲ, ସେମିତି ଅତିକ୍ରାନ୍ତ ଦୂରତା ବାଇ ସମୟଟାକୁ ତମେ କଣ କହିବ? ବେଗ ବୋଲି କହିବ। ଅତିକ୍ରାନ୍ତ ଦୂରତାକୁ ଯଦି ଆମେ ଏସ୍ ନବା, ତାହେଲେ ଏସ୍ ବାଇ ସମୟଟାକୁ ଯଦି ଦବା ଟି, ତାହେଲେ ଏଇଟାକୁ କହନ୍ତି ବେଗ। ବେଗକୁ କହନ୍ତି ସ୍ପିଡ, ନାଇଁ କି? ଏଇଟାକୁ ଆମେ ଭି ବୋଲି କହିବା। ତାହେଲେ ବର୍ତ୍ତମାନ ଆମେ ଜାଣିଗଲେ ଗୋଟେ ଇକ୍ୱେସନ। କଣ ସେ ଇକ୍ୱେସନଟା? V is equal to S by T। ତା ଅର୍ଥ ଅତିକ୍ରାନ୍ତ ଦୂରତା ବାଇ ସମୟ, ସେଟାକୁ କଣ କହନ୍ତି? ବେଗ। ତାହେଲେ ଜଣେ ଯଦି 2 ଘଣ୍ଟାରେ 60 କିଲୋମିଟର ଅତିକ୍ରମ କରେ, ତାହେଲେ ତାର ବେଗ ଜଣା ପଡ଼ିବ। ତାହେଲେ ସମୟ ଆଉ ଦୂରତା ଯଦି ଜଣା ଥିବ, ତାହେଲେ କହିପାରିବ ତାର ବେଗ କେତେ। ତାହେଲେ ବର୍ତ୍ତମାନ ଏଇ ଯୋଉ ବେଗଟି ବାହାର କଲେ, ସେ ବେଗଟା କେତେ ହବ? 30 କିଲୋମିଟର ପର ଘଣ୍ଟା। ଏଇ ଯୋଉ କିଲୋମିଟର ପର ଘଣ୍ଟା, ଏଟା କଣ? କିଲୋମିଟର ପର ଘଣ୍ଟା ଏଟା କଣ କହନ୍ତି? ସେଟାକୁ କହନ୍ତି ବେଗର ଏକକ। ଏଟାକୁ ମନେ ରଖିଥା ପିଲେ, ଏଟାକୁ ବେଗର ଏକକ। ବେଗର ଏକକ କଣ ହେଲା? କିଲୋମିଟର ପର ଘଣ୍ଟା। ଆଚ୍ଛା, କିଲୋମିଟରଟାକୁ ଯଦି ଆମେ ନବା ଦୂରତାର ଏକକ, ଦୂରତାର କିଲୋମିଟରଟା କୋଉ ଏକକ? MKS ଏକକ। ତାହେଲେ ଗୋଟେ ହଉଛି MKS, ଆଉ ଗୋଟେ ହେଲା CGS, ଆଉ ଗୋଟେ ହେଲା FPS। ଏ ତିନିଟା ଏକକ। ଏମ୍ ରେ ମିଟର, କେ ରେ କେଜି, ଏସ୍ ରେ ହେଲା ସେକେଣ୍ଡ, ସି ରେ ହେଲା ସେଣ୍ଟିମିଟର, ଜି ରେ ହେଲା ଗ୍ରାମ, ଏସ୍ ରେ ହେଲା ସେକେଣ୍ଡ। ତେଣୁ MKS ଗୋଟେ ପଦ୍ଧତି, CGS ଗୋଟେ ପଦ୍ଧତି। ଏଇଟା ଇଂଲଣ୍ଡିଆନ ପଦ୍ଧତି, ଫୁଟ ପାଉଣ୍ଡ ସେକେଣ୍ଡ। ଫୁଟ ଯୋଉଟାକୁ ଆମେ ମିଟର ବୋଲି କହୁଛନ୍ତି, ଆମର ଏଇଟା ଇଣ୍ଡିଆନ MKS ପଦ୍ଧତି ଆଉ CGS ପଦ୍ଧତି। ତାହେଲେ ଏଟାକୁ ଆମେ କଣ କହୁଛନ୍ତି? ମିଟର। କିନ୍ତୁ ତାଙ୍କର ଏଇଟା ମାପିବେ କୋଉଥିରେ? ଫୁଟରେ। 5 ଫୁଟ, 10 ଫୁଟ, 20 ଫୁଟ। ଆମେ ଯେମିତି କହୁଛନ୍ତି ଆମ ଉଚ୍ଚତା କେତେ ନା 5 ଫୁଟ 6 ଇଞ୍ଚ, ସେମିତି ଫୁଟ। ଏଇଟା ହଉଛି ପାଉଣ୍ଡ। ଆମେ ଯୋଉ କହୁଛନ୍ତି, ଯୋଉ ତମେ ଯୋଉ ଖେଳୁଥିଲ, କଣ ଏଟା? ଏଇଟା ଗୋଟେ ଫୋପାଡ଼ନ୍ତି ନାଇଁ, କଣ ଏଟା? ଏ କଣ ଯୋଉ shot put, shot put, shot put. ସେଇ ସର୍ଟ ଫୁଟଟାକୁ ଦେଖିବ, ତମ ପିଟି ସାର୍ ବା ପିଟି ମ୍ୟାଡମ ତମକୁ କହିବେ ଯେ ଏଇଟା 5 ପାଉଣ୍ଡ କି ଏଇଟା 10 ପାଉଣ୍ଡ। ତମର ଏଇଟା 8 ପାଉଣ୍ଡ, ଝିଅ ପିଲାମାନଙ୍କର ଏଇଟା 8 ପାଉଣ୍ଡ, ପୁଅ ପିଲାମାନଙ୍କର ଏଇଟା ହଉଛି 10 ପାଉଣ୍ଡ। ବଡ଼ ଟିକେ, ଏଇଟା ଟିକେ ଛୋଟ। ତାହେଲେ ଏ କ୍ଷେତ୍ରରେ ସେଟାକୁ ଆମେ ପାଉଣ୍ଡ ହିସାବ କରୁଛନ୍ତି। ତେଣୁ ଏଟାକୁ ଯଦି କେଜି ହିସାବ କରିବା, ତାହେଲେ ଏଇଟା 4 କେଜି ହଉଥିବ, ପାଖାପାଖି 4 କେଜି ହଉଥିବ, ଏବଂ ଆଉ ଗୋଟେ ପାଖାପାଖି 5 କେଜି ଆସୁଥିବ। ଆଉ ଗୋଟେ ହେଲା ସେକେଣ୍ଡ। ତେଣୁ ଏଠି ସେମିତି ବେଗର ଏକକ କିଲୋମିଟର ପର ଘଣ୍ଟା। କିଲୋମିଟର ବଦଳରେ ଯଦି ଆମେ ମିଟର ବ୍ୟବହାର କରିବା, ମିଟର ବାଇ ସମୟର ଏକକଟା ଯଦି ନେବା ସେକେଣ୍ଡ, ତାହେଲେ ବେଗର ଆଉ ଗୋଟେ ଏକକ କ'ଣ ହେଲା? ମିଟର ପର ସେକେଣ୍ଡ। ତେଣୁ ବର୍ତ୍ତମାନ ବେଗର ଦିଟା ଏକକ ଆମେ ନେଲେ, ଗ୍ରହଣ କଲେ। ଗୋଟେ ହେଲା କିଲୋମିଟର ପର ଘଣ୍ଟା, ଆଉ ଗୋଟେ ନେଲେ ମିଟର ପର ସେକେଣ୍ଡ। ତେଣୁ ମିଟର ପର ସେକେଣ୍ଡ ହଉ ବା କିଲୋମିଟର ପର ଘଣ୍ଟା ହଉ, ଏଟାକୁ ଆମେ କଣ କହିବା? ବେଗର ଏକକ। ଆଉ ବେଗଟାକୁ ଆମେ କୋଉ ଅକ୍ଷର ଦ୍ୱାରା ସୂଚିତ କଲେ? ଭି ଅକ୍ଷର ଦ୍ୱାରା ସୂଚିତ କଲେ। ତେଣୁ ଯଦି ଭି ବା ବେଗ ଆମେ ନିରୂପଣ କରିପାରିବା, କଣ କଣ ଜଣାଥିଲେ ଆମେ ବେଗ ନିରୂପଣ କରିପାରିବା? ଯଦି ଅତିକ୍ରାନ୍ତ ଦୂରତା ଆଉ ସମୟ ଜଣାଥିବ, ତାହେଲେ ଆମେ ବେଗ କେତେ ନିରୂପଣ କରିପାରିବା। ତାହେଲେ ବର୍ତ୍ତମାନ ମୁଁ ତା ଉପରେ ଗୋଟେ କୋଶ୍ଚିନ୍ କହିବି। ଯଦି ଗୋଟିଏ ଟ୍ରେନ 2 ଘଣ୍ଟାରେ 200 କିଲୋମିଟର ଅତିକ୍ରମ କରେ, ଯଦି ଗୋଟେ ଟ୍ରେନ 2 ଘଣ୍ଟାରେ 200 କିଲୋମିଟର ଅତିକ୍ରମ କରେ, ତେବେ ଟ୍ରେନର ବେଗ କେତେ ହେବ?
100 kilometer per hour.
100 kilometre per hour. ତାହେଲେ ଅତିକ୍ରାନ୍ତ ଦୂରତାଟା ଯଦି 200 କିଲୋମିଟର ହେଲା, ସମୟଟା ହେଲା 2 ଘଣ୍ଟା। ତେଣୁ 200 କିଲୋମିଟର ବାଇ 2 ଘଣ୍ଟା ସମାନେ ଲଘିଷ୍ଠ କରିଦେଲେ ହେଲା 100, ଏକକଟା ହବ କିଲୋମିଟର ପର ଘଣ୍ଟା। ତେଣୁ ଟ୍ରେନର ବେଗ 100 କିଲୋମିଟର ପର ଘଣ୍ଟା। ଯଦି ଗୋଟିଏ ସାଇକେଲ ଚଳାଳି ଦେଢ଼ ଘଣ୍ଟାରେ, 1.5 ଘଣ୍ଟାରେ 90 କିଲୋମିଟର ଅତିକ୍ରମ କରେ, ତାହେଲେ ତାର ବେଗ କେତେ? ତାହେଲେ ଇକ୍ୱେସନ ଲେଖିବା, ବେଗ is equal to କେତେ? ଅତିକ୍ରାନ୍ତ ଦୂରତା ବାଇ ସମୟ। ତାହେଲେ ଏବେ ମତେ କୁହ, ତାହେଲେ ତାର ବେଗ କେତେ ହବ?
15 କିଲୋ।
କଣ 15 କିଲୋମିଟର? ବେଗ କେତେ ହବ? ହଁ, ଠିକ କହିଛ, 60 କିଲୋମିଟର ପର ଆୱାର। କେମିତି ହିସାବ ହେଲା ଦେଖ। ତାହେଲେ ଅତିକ୍ରାନ୍ତ ଦୂରତାଟା କେତେ ହେଲା? 90 କିଲୋମିଟର ଡିଭାଇଡେଡ ବାଇ ସମୟଟା କେତେ? 1.5 ଘଣ୍ଟା। ତାହେଲେ 1.5 ଟାକୁ ଯଦି ଆମେ ଲେଖିବା, ଏଟା କେତେ? 3/2 ଘଣ୍ଟା ନାଇଁ କି? କେତେ? 1.5 ଟାକୁ ଯଦି ଆମେ ଅପକୃତ ଭଗ୍ନାଂଶରେ ପରିଣତ କରିବା, ତାହେଲେ ଏଟା କେତେ ହବ? ଏଟା ମିଶ୍ର ଭଗ୍ନାଂଶ ଅଛି 1.5 ଟା। ତାହେଲେ 2 କେ 2 ଏକ 3/2। ତାହେଲେ ବର୍ତ୍ତମାନ ଏଇଟାକୁ କାଲକୁଲେସନ କର, ସେମାନେ କେତେ ହେଲା? 90 ଗୁଣନ 2/3, ଏତିକି କିଲୋମିଟର ପର ଘଣ୍ଟା ନାଇଁ କି? ତାହେଲେ ବର୍ତ୍ତମାନ ଏଇଟା କାଲକୁଲେସନ ଯଦି କରିଦବା, 3 90କୁ ଲଘିଷ୍ଠ କରିଦେଲେ ହେଲା 30, 30 ଦୁଲେ 60 କିଲୋମିଟର ପର ଘଣ୍ଟା। ତାହେଲେ ଆମେ କହିପାରିବା ତାହାର ବେଗ ହଉଛି 60 କିଲୋମିଟର ପର ଘଣ୍ଟା। ତାହେଲେ ଏବେ ତମେ କହିପାରିବ, ତାହେଲେ କଣ କଣ ଜଣାଥିଲା ତମେ ବେଗ ନିରୂପଣ କଲ? ଅତିକ୍ରାନ୍ତ ଦୂରତା ଆଉ ସମୟ ଜଣାଥିଲା। ତାହେଲେ ତମେ କଣ ନିରୂପଣ କଲ? ବେଗ ନିରୂପଣ କଲ। ଯଦି ବେଗ ଦେଇ ଦେଇଥିବ, ଦୂରତା ଦେଇ ଦେଇଥିବ, ବୁଝିପାରିଲ? କଣ ଦେଲା? ବେଗ ଦେଇଦେଲା, ଅତିକ୍ରାନ୍ତ ସମୟ ଦେଇଦେଲା, ତମେ ଏଥିରୁ କଣ ନିରୂପଣ କରିପାରିବ?
ଅତିକ୍ରାନ୍ତ ଦୂରତା।
ଏ ଭୁଲ କରିଦେଲେ, ଏସ୍ ଦେଇନି। ଏଟା ମନେକର ବେଗ ଦେଇଦେଲା ଆଉ ସମୟ ଦେଇଦେଲା, ତାହେଲେ ତମେ କଣ ନିରୂପଣ କରିପାରିବ? ଅତିକ୍ରାନ୍ତ ଦୂରତା ଏସ୍ କେତେ ନିରୂପଣ କରିପାରିବ। ତାହେଲେ ଏଇ ଯୋଉ ତିନିଟାଙ୍କ ଭେରିଏବଲ ବା ତିନିଟାଙ୍କ ରାଶି, ଗୋଟେ ହଉଛି ଏସ୍, ଗୋଟେ ହଉଛି ଟି, ଗୋଟେ ହଉଛି ଭି। ତାହେଲେ ଏମାନଙ୍କ ମଧ୍ୟରୁ ଯଦି ଦିଟା ଜଣା ଥିବ, ତାହେଲେ ତୃତୀୟଟା କେତେ ବାହାର କରିପାରିବ କି ନାହିଁ? ଯଦି V is equal to S by T ହେଲା, ତାହେଲେ ଏସ୍ ଟା କେତେ ହବ? V into T. ଏ ଯୋଉ ଟି ଟା ହରା ହେଇଥିଲା, ଏକରେ ଯାଇ ଗୁଣା ହେଇଗଲା। ତାହେଲେ ଏଇଭଳି କ୍ଷେତ୍ରରେ ଆମେ ଅତିକ୍ରାନ୍ତ ଦୂରତା କେତେ ନିରୂପଣ କରିପାରିବା। ତାହେଲେ ବର୍ତ୍ତମାନ ମୁଁ ଯଦି କହିବି, ଗୋଟେ ବସ୍ତୁ 45 କିଲୋମିଟର ବେଗରେ ଗତି କରୁଥିଲା ବେଳେ, ଗୋଟେ ବସ୍ତୁ 45 କିଲୋମିଟର ବେଗରେ ଗତି, 45 କିଲୋମିଟର ପର ଘଣ୍ଟା ବେଗରେ ଗତି କରୁଥିଲା ବେଳେ ଯଦି ସେ 3 ଘଣ୍ଟା ପାଇଁ ଗତି କରେ, ତେବେ ମୋଟ ଅତିକ୍ରାନ୍ତ ଦୂରତା କେତେ ହେବ? କେତେ ହବ?
135। 135।
ଠିକ କହିଛ, 135। ଏକକଟା କଣ?
କିଲୋମିଟର per hour.
ଏଇ, ଦୂରତାର ଏକକ କିଲୋମିଟର ପର ଆୱାର ନୁହଁ, କିଲୋମିଟର। ତାହେଲେ ଏଟା ଯେତେବେଳେ ହେଲା 35 ନା କଣ 45 କିଲୋମିଟର ପର ଘଣ୍ଟା ଗୁଣନ 3 ଘଣ୍ଟା। ଦେଖ, ଏଇ ତଳେ ଆୱାର ଉପର ଆୱାର କ୍ୟାନସେଲ ହେଇଗଲା। ତାହେଲେ ଆଉ ରହିଲା କେତେ? 45 ଗୁଣନ 3। 45ରେ 3 ଗୁଣିଲେ କେତେ ହେଲା? 135। ଆଉ ରହିଲା କିଲୋମିଟର। ତେଣୁ ବସ୍ତୁଟି 135 କିଲୋମିଟର ଅତିକ୍ରମ କରିଛି। ତାହେଲେ ଏଇଭଳି ଭାବରେ ଆମେ ଅତିକ୍ରାନ୍ତ ଦୂରତା, ସମୟ ଆଉ ବେଗ ଭିତରେ ସମ୍ପର୍କ ଜାଣିଗଲେ। ତାପରେ ଆମେ ଜାଣିବା, ଆଚ୍ଛା ପିଲେ, ଯଦି ଗୋଟେ ବସ୍ତୁ 2 ଘଣ୍ଟାରେ ଗଲା, 2 ଘଣ୍ଟାରେ ମନେକର ଗଲା 60 କିଲୋମିଟର, ବୁଝିପାରିଲ? ଗୋଟେ ଯାନ ବା ଗାଡି 2 ଘଣ୍ଟାରେ ଗଲା 60 କିଲୋମିଟର, ତାହେଲେ ବେଗ କେତେ?
30 କିଲୋମିଟର।
30 କିଲୋମିଟର ପର ଘଣ୍ଟା। ତାହେଲେ ଏଇଟାକୁ ଯଦି ଆମେ ଗୋଟେ କୋଶ୍ଚିନ୍ ତିଆରି କରିବା, କଣ କେମିତି କୋଶ୍ଚିନ୍ଟା ତିଆରି କରିବା? କିଏ ଗୋଟେ କୋଶ୍ଚିନ୍ ତିଆରି କରି କହିଲ? ଏଇ ଜିନିଷଟାକୁ ଦେଖିକି ଗୋଟେ କୋଶ୍ଚିନ୍ ତିଆରି କର। କିଏ କେତେ ଉପାୟରେ କୋଶ୍ଚିନ୍ ତିଆରି କରିପାରୁଛ କର।
ଗୋଟିଏ କାର 2 ଘଣ୍ଟାରେ 60 କିଲୋମିଟର
ଅତିକ୍ରମ କଲେ।
କିଲୋମିଟର ଅତିକ୍ରମ କଲେ ତାର ବେଗ କେତେ ନିର୍ଣ୍ଣୟ କର।
ଠିକ ଅଛି, ଧନ୍ୟବାଦ। ଆଚ୍ଛା, ଏଟା ଆଉ କେମିତି ପ୍ରଶ୍ନଟା ତିଆରି କରାଯାଇ ପାରିବ?
ଗୋଟେ କାରର ବେଗ 30 କିଲୋମିଟର ପର ଘଣ୍ଟା ହେଲେ
ହଁ, ଧନ୍ୟବାଦ।
ଏବଂ ତାର 2 ଘଣ୍ଟାରେ 30 କିଲୋମିଟର ପର ଘଣ୍ଟା ହେଲେ ତାର ଅତିକ୍ରାନ୍ତ ଦୂରତା କେତେ?
ଠିକ କହିଛ। ଏଇ କୋଶ୍ଚିନ୍ଟା ମୁଁ ହିଁ ଚାହୁଁଥିଲି। ଯଦି ଗୋଟେ କାର 30 କିଲୋମିଟର ପର ଘଣ୍ଟାରେ ଗତି କରୁଥାଏ, ତେବେ ସେ କାରଟି 2 ଘଣ୍ଟାରେ କେତେ ପଥ ଅତିକ୍ରମ କରିବ? ହେଲା, ଯଦି ଗୋଟେ କାର ର ବେଗ କେତେ ହୁଏ, 30 କିଲୋମିଟର ପର ଘଣ୍ଟା ହୁଏ, 2 ଘଣ୍ଟାରେ ସେ କେତେ ପଥ ଅତିକ୍ରମ କରିବ? ତାହେଲେ ବର୍ତ୍ତମାନ ଯୋଉ କୋଶ୍ଚିନ୍ଟା କହିଲି, ସେଇ କୋଶ୍ଚିନ୍ଟାକୁ ଲେଖୁଛି। ଗୋଟେ ଗାଡି ବା ଗୋଟେ କାର 30 କିଲୋମିଟର ପର ଘଣ୍ଟାରେ 2 ଘଣ୍ଟା ଅତିକ୍ରମ କଲା। ତା ପରବର୍ତ୍ତୀ 3 ଘଣ୍ଟାରେ ସେ 40 କିଲୋମିଟର ପର ଘଣ୍ଟାରେ କଣ କଲା? ଗତି କଲା। କୋଶ୍ଚିନ୍ ଯେମିତି ପାରି ସେମିତି ଗୋଟେ ତିଆରି କରିଦଉଛି ଆଉ କଣ। ଗୋଟେ ଗାଡି 30 କିଲୋମିଟର ପର ଘଣ୍ଟାରେ 2 ଘଣ୍ଟା ପାଇଁ ଗତିକ୍ରମ କଲା ବା ଗତି କଲା ଓ ତା ପରବର୍ତ୍ତୀ 3 ଘଣ୍ଟା ସେ 40 କିଲୋମିଟର ପର ଘଣ୍ଟାରେ ଯଦି ଗତି କରୁଥାଏ, ତାହେଲେ ତାର ମୋଟ ଅତିକ୍ରାନ୍ତ ଦୂରତା କେତେ? ତାହେଲେ ମୋଟ ଅତିକ୍ରାନ୍ତ ଦୂରତା କେତେ ହବ?
20 କିଲୋମିଟର।
ଅତିକ୍ରାନ୍ତ ଦୂରତା। ଆଚ୍ଛା, ଲକ୍ଷ୍ୟ କଲ, ଏତିକି ବେଗରେ ସେ କେତେ ଘଣ୍ଟା ପାଇଁ ଯାଇଛି? 2 ଘଣ୍ଟା ଯାଇଛି। ତାହେଲେ ଏଇ ବେଗଟାକୁ ଯଦି ନେବା V1, ତାହେଲେ V1 ଟା କେତେ ଦେଲା? 30 କିଲୋମିଟର ପର ଘଣ୍ଟା।
ଟାଇମଟା କେତେ? 2 ଘଣ୍ଟା। ତାହେଲେ ମୋଟ ଅତିକ୍ରାନ୍ତ ଦୂରତାଟାକୁ ଯଦି ନେବା S1, ତାହେଲେ S1 ଟା କେତେ ହବ? S1 ଟା ହବ V1 into T। ତାହେଲେ କେତେ ହେଲା? 30 ଗୁଣନ 2 ସମାନ 60 କିଲୋମିଟର। ତେଣୁ ପ୍ରଥମ 2 ଘଣ୍ଟାରେ ଗଲା ସେ 60 କିଲୋମିଟର। ତା ପରବର୍ତ୍ତୀ 3 ଘଣ୍ଟାରେ ସେ କେତେ କିଲୋମିଟର ଯାଇଛି? ତା ପରବର୍ତ୍ତୀ 3 ଘଣ୍ଟାରେ ଗଲା S2 kilometre. S2 କେତେ ହବ? V2 ଟା କେତେ? V2 ଟା ହେଲା 40 କିଲୋମିଟର ପର ଘଣ୍ଟା। ସମୟ କେତେ? ଟିଟା ହେଲା 3 ଘଣ୍ଟା। ତାହେଲେ ଅତିକ୍ରାନ୍ତ ଦୂରତାଟା କେତେ ହବ? V2T ସେମାନେ 40 ଗୁଣନ 3, ଠିକ ଅଛି, 120 କିଲୋମିଟର। ତାହେଲେ ମୋଟ ଅତିକ୍ରାନ୍ତ ଦୂରତାଟା କେତେ ହେଲା? ପ୍ରଥମଟା ହେଲା 60 କିଲୋମିଟର, ତାପରଟା ହେଲା 120 କିଲୋମିଟର, ସମୁଦାୟ ହେଲା 180 କିଲୋମିଟର। ନାଇଁ କିରେ? ତାହେଲେ ଯଦି 180 କିଲୋମିଟର ଗଲା, ତାହେଲେ କାରଟି କେତେ ସମୟ ପାଇଁ ଅତିକ୍ରମ କରିଛି?
5 ଘଣ୍ଟା।
5 ଘଣ୍ଟା, ଠିକ କହିଛ। ପ୍ରଥମେ ଗଲା 2 ଘଣ୍ଟା, ତା ପରବର୍ତ୍ତୀ 3 ଘଣ୍ଟା, ସମୁଦାୟ ଯାଇଛି ମୋଟ ସମୟ ହେଲା 5 ଘଣ୍ଟା। ତାହେଲେ ଏଠି ମୋଟ ସମୟ କେତେ ହେଲା? ମୋଟ ସମୟ ହେଲା T1 plus T2, ପ୍ରଥମ ସମୟ ପ୍ଲସ୍ ଦ୍ୱିତୀୟ ସମୟ ମିଶିକି ହେଇଗଲା କେତେ? 2 ଘଣ୍ଟା ପ୍ଲସ୍ 3 ଘଣ୍ଟା, ସମୁଦାୟ ହେଲା 5 ଘଣ୍ଟା। ତାହେଲେ ବର୍ତ୍ତମାନ ମତେ କହିପାରିବ, ବସ୍ତୁଟି ବା କାରଟି 5 ଘଣ୍ଟାରେ କେତେ କିଲୋମିଟର ଅତିକ୍ରମ କରିଛି? ତାହେଲେ ଯଦି କାରଟି 5 ଘଣ୍ଟାରେ 180 କିଲୋମିଟର ଅତିକ୍ରମ କଲା, ତାହେଲେ ତାର ବେଗ କେତେ? ତା ବେଗ ହବ ମୋଟ ଅତିକ୍ରାନ୍ତ ଦୂରତା ଡିଭାଇଡେଡ ବାଇ ମୋଟ ସମୟ। କେତେ ହବ ଏଟା? 180 ବାଇ 5 କିଲୋମିଟର ପର ଘଣ୍ଟା, 36। ତାହେଲେ ତାର ବେଗ ହବ 36 କିଲୋମିଟର ପର ଘଣ୍ଟା। ଆଚ୍ଛା, ଲକ୍ଷ୍ୟ କଲ, ଏଠି ଗାଡ଼ିର ବେଗ କଣ ସବୁବେଳେ ସମାନ ଥିଲା କି? ଗାଡ଼ିର ବେଗ ସବୁବେଳେ ସମାନ ଥିଲା କି? ତାହେଲେ ଗାଡ଼ିର ବେଗ ପ୍ରଥମ 2 ଘଣ୍ଟା ପାଇଁ 30 କିଲୋମିଟର ପର ଘଣ୍ଟା, ତା ପରବର୍ତ୍ତୀ 3 ଘଣ୍ଟା ପାଇଁ 40 କିଲୋମିଟର ପର ଘଣ୍ଟା। ତାହେଲେ ଏଠି ଗାଡ଼ିର ବେଗ ସମଗତି ନା ଅସମଗତି? ତାହେଲେ ଅସମଗତି। ତାହେଲେ ଅସମଗତିରେ ବସ୍ତୁଟି ଗତି କରୁଥିଲା ବେଳେ ଯଦି ଭିନ୍ନ ଭିନ୍ନ ସମୟରେ ଭିନ୍ନ ଭିନ୍ନ ଦୂରତା ଅତିକ୍ରମ କରୁଥାଏ ବା ଏକ ନିର୍ଦ୍ଦିଷ୍ଟ ସମୟ ବ୍ୟବଧାନରେ ବସ୍ତୁଟି ଭିନ୍ନ ଭିନ୍ନ ଦୂରତା ଅତିକ୍ରମ କରୁଥାଏ, ସେତେବେଳେ ଆମେ ଯୋଉ ବେଗଟି ବାହାର କରନ୍ତି, ସେତେବେଳେ ସେ ବେଗଟାକୁ କହନ୍ତି କି ବେଗ? କି ବେଗ କିରେ? ହାରାହାରି ବେଗ। ତାହେଲେ ହାରାହାରି ବେଗ କେତେ ହେଲା? 36 କିଲୋମିଟର ପର ଘଣ୍ଟା। ବୁଝିପାରିଲ କି? ଯଦି ବସ୍ତୁଟି ଅସମ ଗତିରେ ଗତି କରୁଥାଏ, ତାହେଲେ ତାର ହାରାହାରି ବେଗ ହବ ମୋଟ ଅତିକ୍ରାନ୍ତ ଦୂରତା ବାଇ ମୋଟ ସମୟ। ତାହେଲେ ସୂତ୍ରଟି ଲେଖି ଦଉଛି। ହାରାହାରି ବେଗ, ଆଭରେଜ ସ୍ପିଡ, ସେଇଟାକୁ ଯଦି ମୁଁ ନେଲି ଆଭରେଜ ସ୍ପିଡ, ଖାଲି ଭି ଲେଖି ଦଉଛି। ତାହେଲେ ଆଭରେଜ ସ୍ପିଡଟା କେତେ ହବ ବା ହାରାହାରି ବେଗଟା କେତେ ହବ ନା S1 plus S2 divided by T1 plus T2। ଯଦି ଇଏ ଅଲଗା ଅଲଗା ଭିନ୍ନ ଭିନ୍ନ ସମୟରେ ଭିନ୍ନ ଭିନ୍ନ ବେଗରେ ଗତି କରୁଥାଏ, ତାହେଲେ କଣ ହବ ସୂତ୍ରଟି? S1 plus S2 plus S3 divided by T1 plus T2 plus T3। କିନ୍ତୁ ଏଠି ଆମେ ଦିଟା ନେଇଥିବାରୁ ସେଥିଲାଗି କହିଦେଲେ S1 plus S2 divided by T1 plus T2। ତାହେଲେ ବର୍ତ୍ତମାନ ମତେ କୁହ, ଯଦି ଗୋଟେ ଗାଡ଼ି ବା ଗୋଟେ କାର ପ୍ରଥମ 2 ଘଣ୍ଟାରେ ଗଲା 60 କିଲୋମିଟର, ତା ପରବର୍ତ୍ତୀ 3 ଘଣ୍ଟାରେ ଗଲା 90 କିଲୋମିଟର, ତା ପରବର୍ତ୍ତୀ 4 ଘଣ୍ଟାରେ ଗଲା 120 କିଲୋମିଟର, ତାହେଲେ ବସ୍ତୁଟି ସମ ବା କାରଟି ସମ ଗତିରେ ଗତି କରୁଛି ନା ବସ୍ତୁର କାରର ଗତିଟାକୁ ଅସମ ଗତି ବୋଲି କହିବା? ଶୁଣିପାରିଲେନି ବୋଧେ କ୍ୱେଶ୍ଚିନ୍ଟା। ପ୍ରଥମ 2 ଘଣ୍ଟାରେ ଗଲା 60 କିଲୋମିଟର, ତା ପରବର୍ତ୍ତୀ 3 ଘଣ୍ଟାରେ ଗଲା 90 କିଲୋମିଟର, ତା ପରବର୍ତ୍ତୀ 4 ଘଣ୍ଟାରେ ଗଲା 120 କିଲୋମିଟର। ତାହେଲେ ତାର ଗତିଟାକୁ ସମଗତି କହିବା ନା ଅସମଗତି କହିବା?
ସମଗତି।
ତାହେଲେ କେମିତି ଜାଣିବ ତାର ସମଗତି ବୋଲି? ତାହେଲେ ଏକ ନିର୍ଦ୍ଦିଷ୍ଟ ସମୟ ବ୍ୟବଧାନରେ ବାହାରିବ। ଯଦି 2 ଘଣ୍ଟାରେ ଗଲା 60 କିଲୋମିଟର, ତାହେଲେ 1 ଘଣ୍ଟାରେ କେତେ ବାଟ ଗଲା?
30 କିଲୋମିଟର।
30 କିଲୋମିଟର। ତା ପରବର୍ତ୍ତୀ 3 ଘଣ୍ଟାରେ ଯଦି ଗଲା 90 କିଲୋମିଟର, ତାହେଲେ 1 ଘଣ୍ଟାରେ କେତେ ଯିବ? ଏଟା ସେକେଣ୍ଡ କେସ୍, ସେଇ 30 କିଲୋମିଟର। ଥାର୍ଡ କେସରେ 4 ଘଣ୍ଟାରେ ଯଦି ଗଲା 120 କିଲୋମିଟର, ତାହେଲେ 1 ଘଣ୍ଟାରେ କେତେ ବାଟ ଯିବ? ତାହେଲେ ଦେଖିଲ, ଏକ ନିର୍ଦ୍ଦିଷ୍ଟ ସମୟ ବ୍ୟବଧାନରେ ବସ୍ତୁ ସମାନ ଦୂରତା ଅତିକ୍ରମ କଲା କି ନାହିଁ? ସମାନ ଦୂରତା ଅତିକ୍ରମ କରେ ନାହିଁ। ତେଣୁ ତାର ଗତିଟାକୁ ସମଗତି କହିବା ନା ଅସମଗତି? ସମଗତି। ତାହେଲେ ସମଗତିରେ ଗତି କରୁଛି ବସ୍ତୁ କାରଟି ମାନେ, ତାହେଲେ ଏଠି ବେଗଟା କେତେ ହବ?
30 କିଲୋମିଟର ପର ଘଣ୍ଟା।
ହଁ, 30 କିଲୋମିଟର ପର ଘଣ୍ଟା, 30 କିଲୋମିଟର ପର ଘଣ୍ଟା। କିରେ, ବେଗଟାକୁ କହିବ ନାହିଁ ଅତିକ୍ରାନ୍ତ ଦୂରତା ବାଇ ସମୟ। ତାହେଲେ ଏଇ ଦୂରତାରେ ଏଇ ସମୟଟା କରିଲେ କେତେ ହେଲା? 30 କିଲୋମିଟର ପର ଘଣ୍ଟା। ଏଠି ବି ସେମିତି, ଏଇ ଅତିକ୍ରାନ୍ତ ଦୂରତାରେ 3 ଘଣ୍ଟାଟାକୁ ଯଦି ହରିବ, ଏଠି ବି ସେଇ 30 କିଲୋମିଟର ପର ଘଣ୍ଟା। ତେଣୁ ସମଗତିରେ ଗତି କରୁଥିଲା ବେଳେ ବେଗଟା କେତେ ହବ? 30 କିଲୋମିଟର ପର ଘଣ୍ଟା। ଯଦି ହାରାହାରି ବେଗ ବାହାର କରିବା, ତାହେଲେ ହାରାହାରି ବେଗ କେତେ ହବ? ମୋଟ ଅତିକ୍ରାନ୍ତ ଦୂରତା, ଏଟା ମୋଟ ଅତିକ୍ରାନ୍ତ ଦୂରତା ନୁହେଁ କି? କେତେ ହବ? 60 ପ୍ଲସ୍ 90 ପ୍ଲସ୍ 120 ବାଇ ସମୟଟା କେତେ? 2 ଘଣ୍ଟା ପ୍ଲସ୍ 3 ଘଣ୍ଟା ପ୍ଲସ୍ 4 ଘଣ୍ଟା। 2 ଘଣ୍ଟା ପ୍ଲସ୍ 3 ଘଣ୍ଟା ପ୍ଲସ୍ 4 ଘଣ୍ଟା, ନାଇଁ କି? ତାହେଲେ ଏଠି କେତେ ହବ? 60, 90, 120। 120ରେ 90 ମିଶିଲା କେତେ ହେଲା? 210। 60, 270। 270 ବାଇ ଇଏ ହେଲା 4, 3, 7, 2, 9, 9 ଘଣ୍ଟା। ତାହେଲେ ଏତିକି କିଲୋମିଟର ବାଇ 9 ଘଣ୍ଟା, ଏଇଟା କାଲକୁଲେସନ କଲେ କେତେ ହେଇଯିବ? 30 କିଲୋମିଟର ପର ଘଣ୍ଟା, ନାଇଁ କି? ତାହେଲେ ଏଠି କଣ ଲକ୍ଷ୍ୟ କଲ? ଯେତେବେଳେ ବସ୍ତୁଟି ସମଗତିରେ ଗତି କରୁଥିବ, ତାହେଲେ ତାର ବେଗଟା କାହା ସହିତ ସମାନ ହବ? ହାରାହାରି ବେଗ ସହିତ ସମାନ ହବ। ଯଦି ଅସମ ଗତିରେ ଗତି କରୁଥିବ, ତାହେଲେ ତା ବେଗଟା ହାରାହାରି ବେଗ ସହିତ ସମାନ ହବ ନା ଅସମାନ ହବ? ଅସମାନ ହବ। ତାହେଲେ ମୋର ଗୋଟେ କୋଶ୍ଚିନ୍, ତୁମେ କଣ କଲ ନା ଏଇଠୁ କୁଆଖିଆକୁ ହେଲା, ମନେକର ତମେ ତମ ଘରୁ କୁଆଖିଆକୁ 40 କିଲୋମିଟର ପର ଘଣ୍ଟା ବେଗରେ ଯାଇ କେତେ କିଲୋମିଟର ବେଗରେ ଫେରି ଆସିଲ? 50 କିଲୋମିଟର ପର ଘଣ୍ଟା ବେଗରେ କଣ କଲ? ଫେରି ଆସିଲ। ବୁଝିଲେ କି ନାହିଁ? ତୁମେ ତୁମ ଘରୁ କୁଆଖିଆକୁ 40 କିଲୋମିଟର ପର ଘଣ୍ଟା ବେଗରେ ଯାଇ 50 କିଲୋମିଟର ପର ଘଣ୍ଟା ବେଗରେ ଫେରି ଆସିଲ, ତେବେ ତମର ହାରାହାରି ବେଗ କେତେ? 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 କେତେ ହବ? କେତେ ହବ ଭାଇ?
90 କିଲୋମିଟର।
90 କିଲୋମିଟର।
ହାରାହାରି ବେଗଟା 90 କିଲୋମିଟର। ଭଲ। କେତେ ହବ? 45। ନବମରେ ପାଠ ପଢୁଥିଲା, ମୋ ହାତଟା ଖରାପ ହେଇନା, ମାରିକି ତ ମୁହଁ ଫୋପାଡ଼ି ଦେବି। କେତେ ହବ ଭାଇ ପଣ୍ଡା? କେତେ ହବ କହ?
ପର ଘଣ୍ଟା।
କେତେ?
45 କିଲୋମିଟର।
ପ୍ରୀତି ପୂର୍ଣ୍ଣମ କହିଲୁ 45। ମିଶ୍ର କେତେ କହ ଭାଇ? ହଉ, ବାହାରିଲା।
କେତେ ବାହାରିଲା ଭାଇ?
କିଲୋମିଟର।
କେତେ?
45।
45। ହଉ, ମିଶ୍ର, କେତେ ବାହାରିଲା ତୋର କହ। ଶୁଭେନ୍ଦୁ, ତୋର 45 ବାହାରିଛି। ରଥ? 45। ହଉ, ତମରି କଥା ହଉ। ମତେ କାହିଁ ଲାଗୁଛି ଏଟା 45 ହବ ନାହିଁ, ଏଟା 45ରୁ କମିଯିବ। ଦେଖିବା କି ବଢିଯିବ, କିଏ ଜାଣିଲା ବଢିବ କି କମିବ। ତାହେଲେ ଲକ୍ଷ୍ୟ କଲା, ଏଇଟା ହେଲା ତମ ଘର, ଏଇଟା ହେଲା କୁଆଖିଆ, ନାଇଁ କି? ଏଇ ତମ ଘରୁ ଏଇଟା ହଉଛି କୁଆଖିଆ। ଏତିକି ଦୂରତା ତମେ ଦେଇଛ, ଏତିକି କେତେ ଦୂରତା? ଯଦି ଦେଇନାହିଁ, ସେଇଟାକୁ କେତେ କିଲୋମିଟର ଧର? X kilometre. ତମେ ସବୁ ଐକିକ ଧାରାରେ ପୁରା ପ୍ରବୀଣ। ଟୋଟାଲ ଐକିକ ଧାରା କଣ କହିଦବ। ଆଚ୍ଛା, ଗଲା କେତେ କିଲୋମିଟରରେ? 40 କିଲୋମିଟର ପର ଘଣ୍ଟା ବେଗରେ ସେ ଯାଇଛି। ତା ମାନେ ଗୋଟେ ଘଣ୍ଟାରେ ଗଲା କେତେ କିଲୋମିଟର? 40 କିଲୋମିଟର ଗଲା, 40 କିଲୋମିଟର ବେଗରେ ଗଲା। ତା ଅର୍ଥ ଆମେ ଏଇଟାକୁ ଲେଖିପାରିବା, 40 କିଲୋମିଟର ଯାଏ କେତେ ଘଣ୍ଟାରେ? ଏକ ଘଣ୍ଟାରେ। 1 କିଲୋମିଟର ଯିବ କେତେ ଘଣ୍ଟାରେ? 1/40 ଘଣ୍ଟାରେ, ନାଇଁ କି? ଆଚ୍ଛା, କେତେ କିଲୋମିଟର ସେ ଯାଇଛି? X kilometre. ତାହେଲେ ଏକ୍ସ କିଲୋମିଟର ଯିବା ପାଇଁ ତାକୁ କେତେ ସମୟ ଲାଗିଛି? ଏକ୍ସ ବାଇ 40 ଘଣ୍ଟା। ତାହେଲେ ତାକୁ ଏଇଟାକୁ ଯିବା ସମୟ, ଏଇଟା ତା ଯିବା ସମୟ। ଯିବା ସମୟଟା କେତେ ହେଲା? ଟି1। ଯିବା ସମୟଟା ଟି1 ଟା ଯଦି ଦେବା, ତାହେଲେ ଟି1 ଟା କେତେ ହବ? ଏକ୍ସ ବାଇ 40, ନାଇଁ କି? ତାପରେ ଦେଖିବା ଆସିବା ସମୟ। ତାହେଲେ କେତେ କିଲୋମିଟର ବେଗରେ ଆସିଛି? 50 କିଲୋମିଟର ପର ଘଣ୍ଟା ବେଗରେ ଆସିଛି। ତା ମାନେ 50 କିଲୋମିଟର ଯାଉଛି ଗୋଟେ ଘଣ୍ଟାରେ, ନାଇଁ କି? 1 କିଲୋମିଟର ଯିବ 1/50 ଘଣ୍ଟାରେ। ତାହେଲେ ଏକ୍ସ କିଲୋମିଟର ଫେରିଛି। ଆଚ୍ଛା, ଯାଇଛି ପୁଣି ଫେରିଛି, ଗଲା ଏକ୍ସ କିଲୋମିଟର, ଆସିଲା ବି ଏକ୍ସ କିଲୋମିଟର। ତାହେଲେ ଏକ୍ସ କିଲୋମିଟର ଫେରି ଆସିବାକୁ କେତେ ସମୟ ନେଇଛି? ଏକ୍ସ ବାଇ 50 ଘଣ୍ଟା। ତାହେଲେ ଏକ୍ସ ବାଇ 50 ଘଣ୍ଟା ହଉଛି ତାର ଫେରିବା ସମୟ। ଏଟାକୁ ନେଇଗଲି ଟି2। ଏବେ ବୁଝିପାରୁଛ? ତାହେଲେ ବର୍ତ୍ତମାନ ମତେ କୁହ, ହାରାହାରି ବେଗ। ତାହେଲେ ହାରାହାରି ବେଗଟା କେତେ? ମୋଟ ଅତିକ୍ରାନ୍ତ ଦୂରତା, ନାଇଁ କି ରେ, ଡିଭାଇଡେଡ ବାଇ ମୋଟ ସମୟ।
ମୋଟ ସମୟ।
ଏ କ୍ଷେତ୍ରରେ ମୋଟ ଅତିକ୍ରାନ୍ତ ଦୂରତା କେତେ? ଗଲା ଏକ୍ସ କିଲୋମିଟର, ଆସିଲା ଏକ୍ସ କିଲୋମିଟର, ମୋଟ ଅତିକ୍ରାନ୍ତ ଦୂରତା କେତେ? ଏକ୍ସ ପ୍ଲସ ଏକ୍ସ କିଲୋମିଟର, ନାଇଁ କି କିରେ? ଗଲା ଏକ୍ସ, ଆସିଲା ଏକ୍ସ, ଡିଭାଇଡେଡ ବାଇ ମୋଟ ସମୟଟା କେତେ? X by 40 plus X by 50, ଏତିକି ଘଣ୍ଟା। ତାହେଲେ ମୋଟ କେତେ କିଲୋମିଟର ହେଲା? 2x kilometre Bai ଏଟା ହିସାବ କଲେ କେତେ ହେଲା? ଲସାଗୁ 200। 5 40ର ଲସାଗୁ 200 ନୁହେଁ କି? 40 ହେଲେ 4 ପଞ୍ଚା 20, 5, 5x, 5x plus 4x, ଏତିକି ଘଣ୍ଟା। ତାପରେ ଏଟା କେତେ ହେଲା? 9x। ତାହେଲେ ବର୍ତ୍ତମାନ ଏଟା ହେଲା 2x by 9x by 200 kilometre per ଘଣ୍ଟା। ଏଟା କାଲକୁଲେସନ କଲେ କେତେ ହେଲା? 2x ଗୁଣନ 200 ବାଇ 9x। ଏକକଟାକୁ ତ ତମେ ଜାଣିଛ, କିଲୋମିଟର ପର ଘଣ୍ଟା। ଆଉ କଣ? ଏଟା କାଲକୁଲେସନ କଲେ କେତେ ହେଲା? ଏକ୍ସ ଏକ୍ସ କଟିଗଲା, ନାଇଁ କି? ତାହେଲେ ଆଉ ରହିଲା କେତେ? 400 ବାଇ 9 କିଲୋମିଟର ପର ଘଣ୍ଟା। ଏଟା କୋଉଠି 45 ହଉଛି ଦେଖିଲ। ଏଟା ଯଦି ଲଘିଷ୍ଠ କରିଦେବା, 9 ଚଉ 36, 9 ଚଉ 36, ଆଉ ରହିଲା 4, 40। 9 ଚଉ 36, ଆଉ ରହିଲା 4, 40, 44 ପଏଣ୍ଟ, ଆଉ ରହିଲା କେତେ? 40। 4 ରହିଲା ନାଇଁ କି? ପୁଣି 9 ଚଉ 36, 40, 9 ଚଉ 36, ଏତିକି 4, 44.44 କିଲୋମିଟର ପର ଘଣ୍ଟା। ଛିଣ୍ଡୁ ନାହିଁ ତଥାପି ଏତିକିରେ ରଖିଦବ, ହେଲା। ନହେଲେ ତାକୁ ଲେଖିବ କେତେ?
44.44 କିଲୋମିଟର ପର ଘଣ୍ଟା। ତେଣୁ ତମର 45 କେମିତି ଦଉଥିଲା? ତେଣୁ ତାର ହାରାହାରି ବେଗ ହବ 44.44 କିଲୋମିଟର ପର ଘଣ୍ଟା। ଆରି ଉପରେ ତମ ବହିରେ ଗୋଟେ କୋଶ୍ଚିନ୍ ଦେଇଛି ଯେ ଗୋଟେ ବସ୍ତୁ ବା ଗୋଟେ କାର 20 କିଲୋମିଟର ବେଗରେ ଯାଇ 30 କିଲୋମିଟର ବେଗରେ ଫେରି ଆସିଲା। ତମେ ଗୋଟେ ସ୍ଥାନକୁ ବା କଟକକୁ 20 କିଲୋମିଟର ବେଗରେ ଯାଇ 30 କିଲୋମିଟର ବେଗରେ ଫେରି ଆସିଲେ ତମର ହାରାହାରି ବେଗ କେତେ ହବ? 25 ହବ ନାହିଁ, 25 ହବ ନାହିଁ। 20 କିଲୋମିଟର ବେଗରେ ଯାଇକି 30 କିଲୋମିଟର ବେଗରେ ଫେରି ଆସିଲା, ବେଗରେ ଯାଇକି 20 କିଲୋମିଟର ପର ଘଣ୍ଟା ବେଗରେ ଯାଇ 30 କିଲୋମିଟର ପର ଘଣ୍ଟା ବେଗରେ ଫେରି ଆସିଲେ ତମର ହାରାହାରି ବେଗ କେତେ ହବ? ଏଇଟା ଆନ୍ସର ବାହାର କରିକି ମତେ ଦେଖେଇବ। ତା ଆନ୍ସର ବାହାରିବ 24 କିଲୋମିଟର ପର ଘଣ୍ଟା। ହେଲା, ଯଦି ତା ଦ୍ୱିଗୁଣ କରିଦେବା, 40 କିଲୋମିଟର ବେଗରେ ଯାଇ, 30ର ଦ୍ୱିଗୁଣ ହେଲା 60, 60 କିଲୋମିଟର ବେଗ, 60 କିଲୋମିଟର ପର ଘଣ୍ଟା ବେଗରେ ଫେରି ଆସିଲା, ତାହେଲେ ତା ହାରାହାରି ବେଗ କେତେ ହବ? 48 କିଲୋମିଟର ପର ଘଣ୍ଟା। ଏଇ କୋଶ୍ଚିନ୍ଟା କରିକି ମତେ ଦେଖେଇବ।